ମା କମଳାଙ୍କୁ ଭାବପୂର୍ଣ୍ଣ ବିଦାୟ। ଘଣ୍ଟ ଘଣ୍ଟା,ଢୋଲ, ପାରମ୍ପରିକ ଦୁଲୁଦୁଲିରେ ଭକ୍ତିମୟ ପରିବେଶ ମାଙ୍କ ମେଲାଣି। କୁଲାଡ଼ରେ ଦୀର୍ଘ 9 ଦିନ ଧରି ଚାଲିଥିବା ଲକ୍ଷ୍ମୀ ପୂଜା ଶେଷ ହୋଇଛି। ତେବେ କୁଲାଡ଼ ଗ୍ରାମରୁ ବିଦାୟ ନେଇଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଭକ୍ତଙ୍କ ଗହଣରେ ଲୀଳାଖେଳା ସାରି ମେଲାଣି ନେଇଛନ୍ତି ମା କମଳା। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର କୁଲାଡ଼ ଗ୍ରାମରୁ ଶାନ୍ତି ଶୃଙ୍ଖଳା ସହକାରେ ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ବିସର୍ଜନ ପର୍ବରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା,ଢୋଲ, ଲୋକବାଦ୍ୟ, ଲୋକନୃତ୍ୟ, ଲୋକସଙ୍ଗୀତ, ସଂକୀର୍ତ୍ତନ, ଦୁଲଦୁଲିରେ ଏକ ଭକ୍ତିମୟ ପରିବେଶରେ ମାଙ୍କୁ ବିଦାୟ ଦେଇଛନ୍ତି କୁଲାଡ଼ ଗ୍ରାମବାସୀ। ଶାନ୍ତି ଶୃଙ୍ଖଳା ସହକାରେ ମାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହେବା ସହ ସମ୍ପୂର୍ଣ୍ଣ ଗାଁକୁ ସଠିକ୍ ଟ୍ରାଫିକ୍ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବିସର୍ଜନ ପର୍ବ 14 ତାରିଖରେ ସମାପନ ହୋଇଛି। ଧନଦାତ୍ରୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥିବା ଅନୁଗୁଳ ଜିଲ୍ଲାର କୁଲାଡ଼ ଗ୍ରାମରେ ଚଳିତ ବର୍ଷ 10ଟି ପୂଜା ମଣ୍ଡପରେ ପୂଜା ହୋଇଥିଲେ ମା ଲକ୍ଷ୍ମୀ। ଯେଉଁ ପୂଜା କମିଟି ପ୍ରଥମେ ମେନ୍ ଗେଟ୍କୁ ନିଜର ସମସ୍ତ ସରଞ୍ଜାମ ଧରି ପହଞ୍ଚିଥିଲେ, ସେମାନେ ସେହି କ୍ରମରେ ଭସାଣିରେ ପର୍ଯ୍ୟାୟକ୍ରମରେ ଆରମ୍ଭ କରିଥିଲେ। ଭସାଣିରେ ଡିଜେକୁ ବାରଣ କରାଯାଇଥିବା ବେଳେ ବିଭିନ୍ନ କମିଟି ପକ୍ଷରୁ ପାରମ୍ପରିକ ବାଦ୍ୟ, ଆଦିବାସୀ ନାଚ, ନାଗ ନାଗୁଣୀ, ଲୋଡ଼ି, ବାଡ଼ି ନୃତ୍ୟ, ପଶ୍ଚିମବଙ୍ଗରୁ ଆସିଥିବା 80ରୁ ଉର୍ଦ୍ଧ୍ୱ କଳାକାର ଏହି ଭସାଣିରେ ସାମିଲ ହୋଇଥିଲେ। ସେହିଭଳି ଚଳିତ ବର୍ଷ ଟ୍ରେନ୍, ଅପରେସନ ସିନ୍ଦୁରର ଫାଇଟର ଜେଟ୍, ଶ୍ରୀମନ୍ଦିର, ଦୋଳମଣ୍ଡପ ଆଦିର ପ୍ରଜ୍ଞାପିତ ମେଢ଼ ସହିତ ବ୍ୟାଣ୍ଡ ବାଜାରେ ମାଙ୍କୁ ମେଲାଣି ଦିଆଯାଇଛି। ଏବର୍ଷ ମୁଖ୍ୟ ଆକର୍ଷଣ ସାଜିଥିଲା କ୍ରିକେଟ ଷ୍ଟାର ବିରାଟ କୋହଲିଙ୍କ ଅବିକଳ ନକଲ ଥିବା ବିରାଟ କୋହଲି ଓ ତାମିଲ ଷ୍ଟାର ରଜନୀକାନ୍ତ। ତେବେ ଏହି ଦୁଇ ବ୍ୟକ୍ତିଙ୍କୁ ଦେଖିବାକୁ ଓ ତାଙ୍କ ସହିତ ସେଲ୍ଫି ନେବାକୁ ଲୋକଙ୍କ ମଧ୍ୟରେ ଅଧିକ ଆଗ୍ରହ ରହିଥିଲା। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।